ଟିଭି ଓଡ଼ିଆ, ଆମ ସଂସ୍କୃତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣ ଗ୍ରାମ ପଞ୍ଚାୟତର ନୂଆହାଟ ଊ ପ୍ରା ବିଦ୍ୟାଳୟରେ 1996 ଓ 1997 ବ୍ୟାଚ୍ର ବନ୍ଧୁ ମିଳନ ଓ ଗୁରୁ ପୂଜନ କାର୍ଯ୍ୟକ୍ରମ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ମନ୍ଦର ଗୁରୁଙ୍କ ସଭାପତିତ୍ୱରେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ଗୁରୁ ପୂଜନ କରାଯାଇ ଗୁରୁ ଶିଷ୍ୟଙ୍କ ପରମ୍ପରା ଉପରେ ଆଲୋଚନା ହୋଇଥିଲା। ଏହି ସଭାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ବନ୍ଧରେ ସୁଦର୍ଶନ ଦାସଙ୍କ ଦ୍ୱାରା ତଥ୍ୟ ଉପସ୍ଥାପନା ହୋଇଥିଲା। ଏହି ବନ୍ଧୁ ମିଳନ ଓ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ରାଉତ, ଅତିଥି ଶିକ୍ଷକ ବାମନ ଚରଣ ସାହୁ, ବାସୁଦେବ ମଲ୍ଲିକ, ଗୋବିନ୍ଦ ଚରଣ ବଳ, ସୁବୋଧ ଗୋଛାୟତ, ନରେନ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ପୁରାତନ ଛାତ୍ର କାଳନ୍ଦୀ ରାଉଳ, ରବୀନ୍ଦ୍ର ଦାସ, ଦେବାଶିଷ ସାହୁ ଓ ଦେବଦତ୍ତ ବେହେରା ପ୍ରମୁଖ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
କବିତା ପଣ୍ଡା। ଏହି ବିଦ୍ୟାଳୟରେ ମୁଁ ପଢ଼ୁଥିଲି। ପିଲା ତ ବିଦ୍ୟାଳୟରେ ପଢ଼ୁଛନ୍ତି, କିନ୍ତୁ ବିଦ୍ୟାଳୟ ଗଢ଼ିବାଟା ଆମେ ଦେଖିଛୁ ଏଇଠି। ଏଠି ଯେତେବେଳେ ସ୍କୁଲ ନଥିଲା, ପ୍ରଥମେ ସ୍କୁଲ ଗଢ଼ା ହେଲା, ତିଆରି ହେଲା, ସେଇଟା ଆମେ ଦେଖିଛୁ। ଆମର ଶିକ୍ଷକମାନେ ୱିଦାଉଟ୍ ପେମେଣ୍ଟରେ ସେ ଯେଉଁ କାମ କରୁଥିଲେ, ବର୍ତ୍ତମାନ ପେମେଣ୍ଟ ଦେଲେ ବି ସେତିକି ବୋଧେ ସ୍କୁଲ ବନ୍ଦ କରିଦେଇକି ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ଆମ ଶିକ୍ଷକମାନେ ୱିଦାଉଟ୍ ପେମେଣ୍ଟରେ ପିଲାଙ୍କୁ ପଢ଼ଉଥିଲେ। ଆଉ ପିଲାଙ୍କର ଗୋଟେ ଏମ୍ ଥିଲା, ତାଙ୍କର କନେକ୍ସନ୍ ପାଠ ସହିତ ଟିଚରଙ୍କ ସହିତ ଥିଲା। ତାଙ୍କ ମାଇଣ୍ଡରେ ଥାର୍ଡ଼ ଜିନିଷ କିଛି ପଶୁନଥିଲା। ସେତେବେଳର ଶିକ୍ଷା ଅଲଗା ଥିଲା। ଆଉ ପିଲାମାନଙ୍କ ସହିତ ଯାହା ବହୁତ ଦୀର୍ଘ ଦିନ ପରେ ଆଜି ଦେଖା ହେଲା, ଆଉ ବହୁତ ଖୁସି ଲାଗୁଛି। ବୋଧେ ଏ ଖୁସି ଆଉ କୌଣସି ଜାଗାରେ ଆମକୁ ମିଳିବ ନାହିଁ। ଆଉ ଏଇ ଖୁସିଟା ବୋଧେ ବିଦ୍ୟାଳୟ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଅଧିକ ହୁଏ ଆମର ବନ୍ଧୁ ମିଳନ, କାହିଁକିନା ଏ ପିଲାଦିନର ବନ୍ଧୁ ଆଉ କେଉଁଠି ମିଳିବେନି। ଲାଇଫ୍ରେ ବହୁତ ବନ୍ଧୁ ଆମେ ଗଢ଼ୁଛୁ, ଭାଙ୍ଗୁଛୁ। ସେ ବନ୍ଧୁ ସବୁ ଆସେ, ଗଢ଼ିଯାଏ, ଭାଙ୍ଗି ବି ଯାଏ ବି। ଏଇଟା ହେଲା ଗୋଟେ ପରମାନେଣ୍ଟ ବନ୍ଧୁତ୍ୱ ଆମର। ଏ ସମ୍ପର୍କ କେଉଁଠି ବି ମିଳିବନି। ବହୁତ ଖୁସି ଲାଗିଲା। ପିଲାମାନେ ସବୁ ଆସିଥିଲେ, ଆମର ସାଙ୍ଗସାଥିମାନେ ତାଙ୍କ ଫ୍ୟାମିଲିକୁ ଧରି, ଆଉ ସମସ୍ତଙ୍କ ଭିତରେ ଦେଖା ହେଲା, ସମସ୍ତଙ୍କ ବିଷୟରେ ଆମେ କିଛି ଜାଣିଲୁ ଆଉ ବହୁତ ହିଁ ଖୁସି ଲାଗିଲା। ପ୍ରଥମ ଗୁରୁ ଆମର ମା, ଦ୍ୱିତୀୟ ଗୁରୁ ହେଲେ ଆମର ବିଦ୍ୟାଳୟର ଶିକ୍ଷକ ହେଲେ। ଆଉ ସେ ହିଁ ଆମେ ଯଦି ଆଜି ଠିଆ ହେଇଛୁ, ତାଙ୍କ ପାଇଁ ଠିଆ ହେଇଛୁ। ଆଉ ଏଇଟା ଗୋଟେ ହେଉଛି ମଣିଷ ଗଢ଼ା ମେସିନ୍। ଦୁନିଆ କଳ କାରଖାନା ଆମର ଅଛି ସୃଷ୍ଟିରେ, କିନ୍ତୁ ଏଇ ମେସିନ୍ଟା ନଥିଲେ ସବୁ ମେସିନ୍ ବନ୍ଦ। ଏଇଥିରୁ ହିଁ ଷ୍ଟାର୍ଟ ହୁଏ ସବୁ। ସେମାନେ ପିଲା ଗଢ଼ିଛନ୍ତି, ଆମେ ବି ମଧ୍ୟ ବର୍ତ୍ତମାନ ଆମ ପିଲାଙ୍କୁ ସେମିତି ଗଢ଼ି ପାରୁନୁ ସେ ଆମକୁ ଯେମିତି ଗଢ଼ିଛନ୍ତି, କାହିଁକିନା ସେଥିପାଇଁ ଆମର ଆଜିକାର ସୋସାଇଟି ହିଁ ବହୁତ ଦାୟୀ ରହୁଛି। ଆଉ ଯାହା ବହୁତ ଖୁସି ଲାଗିଲା, ଏମିତି ଗୋଟେ ଦିନ ଆମ ଲାଇଫ୍ରେ ଆସିବ ବୋଲି ଆମେ କେବେ ଭାବିନଥିଲୁ। ଏଇଟା ବୋଧେ ମୋ ଲାଇଫ୍ରେ ପ୍ରଥମ ଆସିଲା ଆଉ ଆଜି ବହୁତ ଖୁସି ଅଛୁ ସମସ୍ତେ। Thank you.
ନାମ ହେଉଛି ବାବାଜୀ ଚରଣ ପଣ୍ଡା। ଆଜିର ପିଲାମାନ, 29 ବର୍ଷ ତଳେ ଯେଉଁ ପିଲାମାନେ ଏଠୁ ସପ୍ତମ ପାସ୍ କରିଥିଲେ, ସେଇ ପିଲାମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁ ଆନନ୍ଦଦାୟକ ହୋଇଥିଲା। ଆମର ସେତେବେଳର ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଆସି ଏଠି ପହଞ୍ଚିଥିଲେ। ସେମାନଙ୍କୁ ସମ୍ବର୍ଦ୍ଧନା, ସେମାନେ ରିଟାୟାର୍ଡ଼ କରିଛନ୍ତି ଯେଉଁମାନେ ଏବଂ ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପିଲାମାନଙ୍କର ପରିବାର ସହ ଧରି ଆସି ଏଠି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟିକି ସଫଳ ଭାବରେ କଲେ, ତାହା ଭାରି ଆନନ୍ଦଦାୟକ ହେଲା।
ମୁଁ ଇନ୍ଦ୍ରମଣି ରାଉତ, ନୂଆହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବିଦ୍ୟାଳୟ 1995 ମସିହା ଆରମ୍ଭ ଠାରୁ ଅଦ୍ୟାବଧି ଏଠାରେ କାର୍ଯ୍ୟରତ। ଆଜି ନୂଆହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ବର୍ଷର ପ୍ରଥମ ବ୍ୟାଚ୍ର ପିଲା, 1997 ବ୍ୟାଚ୍ର ପିଲା ଏକତ୍ରିତ ହୋଇ ଏକ ବନ୍ଧୁ ମିଳନ ଉତ୍ସବ କରିବା ପାଇଁ ମୋ ସହିତ ପରାମର୍ଶ କଲେ ଏବଂ ତାକୁ କିଭଳି ଭାବରେ ଭଲ ଢଙ୍ଗରେ କରାଯାଇପାରିବ, ଏକ ଆଦର୍ଶ ବନ୍ଧୁ ମିଳନ ହୋଇପାରିବ, ସେ ସମ୍ପର୍କରେ ମୋତେ ଅନୁରୋଧ କଲେ। ସେମାନଙ୍କୁ ଯାହା ଦିଗ୍ଦର୍ଶନ ଦିଆଗଲା, ସେହି ଅନୁସାରେ ଆଜି ପାଳନ କରାଗଲା। ଏଥିରେ ଆମେ ସେ ସମୟରେ ନୂଆହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କଲୁ। ସେ ସମୟରେ ଆମ 1995 ବ୍ୟାଚ୍ର, 95ର ବିଦ୍ୟାଳୟ ଆରମ୍ଭ ସମୟରେ ଥିବା ସଭାପତି ଏବଂ ସମ୍ପାଦକ ସେମାନଙ୍କୁ ମଧ୍ୟ ଏଠି ଆମେ ନିମନ୍ତ୍ରିତ ଅତିଥି ଭାବରେ ଡାକିଲୁ ଏବଂ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲୁ। ଏହା ସହିତ ସେ ବ୍ୟାଚ୍ରେ ଥିବା 38 ଜଣ ଛାତ୍ରଛାତ୍ରୀ, ସେମାନେ ସମସ୍ତଙ୍କର ପରିବାର ସପରିବାର ସହିତ ଏଠାରେ ଆସି ଉପସ୍ଥିତ ହେଲେ। ଖୁବ୍ ସୁନ୍ଦର ଭାବରେ ସଭା କାର୍ଯ୍ୟ ପରିଚାଳନା ହେଲା, ସେମାନଙ୍କ ମଧ୍ୟରେ ଭାବ ବିନିମୟ ହେଲା ଏବଂ ସୁରୁଖୁରୁରେ ସେମାନେ ଏଠି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିପାରିଲେ। ତେଣୁ ଏଭଳି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଏ ବର୍ଷ ପ୍ରଥମ କରି ହୋଇନାହିଁ, ଆଉ ଆଗରୁ ବହୁତ ଥର ହେଇଛି, କିନ୍ତୁ ତାହା ଲୋକଲୋଚନକୁ ଆସିନାହିଁ। ତେଣୁ ବିଦ୍ୟାଳୟରେ ଏମାନେ ପ୍ରଥମ କରି ଏଭଳି କରୁଥିବାରୁ ସେମାନେ ବାହାରେ କେଉଁଠି କରିବା ପାଇଁ ରାଜି ନ ହୋଇ ବିଦ୍ୟାଳୟରେ ମୋ ସହିତ ମୁଁ କହିଲି ଯେ ବିଦ୍ୟାଳୟରେ ସେମାନେ କରନ୍ତୁ, ଯାହାଫଳରେ କି ବିଦ୍ୟାଳୟର ଉନ୍ନତି କଳ୍ପେ ସେମାନଙ୍କର ବିଦ୍ୟାଳୟ ପ୍ରତି ଆନ୍ତରିକତା ରହିବ, ବିଦ୍ୟାଳୟର ଆଉ କିଛି ଉନ୍ନତି ଭବିଷ୍ୟତରେ ହୋଇପାରିବ। ତେଣୁ ସେମାନେ ମଧ୍ୟ ବିଦ୍ୟାଳୟର ଉନ୍ନତି ପାଇଁ ସେମାନଙ୍କୁ ଯେଉଁ ଆମର ଯେଉଁ ଖୋଲାଗଲା ମୋ ସ୍କୁଲ ଅଭିଯାନ, ସେଥିରେ ମଧ୍ୟ ଏମାନଙ୍କର ସାହାଯ୍ୟ ସହଯୋଗ ଥିଲା, ଆଗକୁ ମଧ୍ୟ ରହିବ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ ବିଦ୍ୟାଳୟର ଆହୁରି ଆଗକୁ ଉନ୍ନତି କରିବେ। ତେଣୁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ପ୍ରଥମ ବ୍ୟାଚ୍ର ପିଲାମାନଙ୍କୁ ସମସ୍ତଙ୍କୁ ଦେଖି ଖୁବ୍ ଆନନ୍ଦିତ ହେଲି, ସେମାନେ ମଧ୍ୟ ଖୁବ୍ ଖୁସି ହେଲେ। ତେଣୁ ସେମାନଙ୍କ ସହିତ ଆମର ଏ କାର୍ଯ୍ୟକ୍ରମ ହୋଇଥିବାରୁ ଆମ ବିଦ୍ୟାଳୟରୁ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କଲି। ଅତିଥିମାନେ 97 ବର୍ଷ ବୟସରେ ମଧ୍ୟ ଆମର ବାମନ ଚରଣ ସାର୍, ବାମନ ଚରଣ ସାହୁ ଶୁଳିଆ ପ୍ରାଥମିକ ବିଦ୍ୟାଳୟର, ସେ ମଧ୍ୟ ଆସି ଆମ ସହିତ ଉପସ୍ଥିତ ହେଲେ। ବାସୁଦେବ ମଲ୍ଲିକ ମହୋଦୟ ଉପସ୍ଥିତ ହେଲେ, ଗୋବିନ୍ଦ ବଳ ସାର୍ ସେ ମଧ୍ୟ ଉପସ୍ଥିତ ହେଲେ। ଆମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ରହିଥିବା ସୁବୋଧ କୁମାର ଗୋଛାୟତ, ଯାହାଙ୍କ ଘର ଝଙ୍କଡ଼ ଜଗତସିଂହପୁର, ସେ ମଧ୍ୟ ସୁଦୂରରୁ ଆସି ଆମ ସହିତ ଯୋଗଦେଲେ। ବର୍ତ୍ତମାନର ସହକାରୀ ଶିକ୍ଷକ ନରେନ୍ଦ୍ର କୁମାର ଦାସ ଏବଂ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟର ସମସ୍ତ 5 7 ଜଣ ଯାକ ଶିକ୍ଷକ ଯୋଗଦେଲେ। ବିଧୁଭୂଷଣ ଦାସ ମଧ୍ୟ ତା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆମ ସହିତ ଯୋଗ ଦେଇ ଆମ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସାହାଯ୍ୟ ସହାନୁଭୂତି ଜଣାଇଲେ। ବିଶେଷ କରି ଆମ ଯାହା କଲମ ମୁନରେ ଏ ଚାକିରି କରିଥିଲୁ ଏ ବିଦ୍ୟାଳୟରେ, ସେଇ ଦୁଇ ଜଣ ବିନୋଦ ବିହାରୀ ପାଳ ଏବଂ ବାବାରୀ ଚରଣ ପଣ୍ଡା ମହୋଦୟ ଆସି ଆମ ସହିତ ଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କଲୁ। ପିଲାମାନେ ମଧ୍ୟ ଖୁସି ଅନୁଭବ କଲେ। ତେଣୁ ମାନେ ଆସନ୍ତା ନିକଟ ଭବିଷ୍ୟତରେ ପୁନର୍ବାର ଆହୁରି ମଧ୍ୟ କାର୍ଯ୍ୟକ୍ରମ କରାଯିବ। ସେ କାର୍ଯ୍ୟକ୍ରମ ହାତକୁ ଆମେ ମଧ୍ୟ ନେବୁ। ବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ। ମୁଁ ଏତିକି
ପିଲାବେଳକୁ ଫେରିଯିବା ପାଇଁ ଆମେ ଯେଉଁ ଏଇଠି ପ୍ରୟାସ କରିଛୁ, ତାକୁ କେମିତି ସେମାନେ ନଜର କରୁଛନ୍ତି। ତେଣୁ ଆମେ ସମସ୍ତଙ୍କ ଭିତରେ ସେୟାରିଂ ହେଲୁ, ସେୟାରିଂ କଲୁ, ସମସ୍ତେ ଖୁସି ହେଲେ, ସମସ୍ତେ ନିଜ ନିଜର ଅଭିଜ୍ଞତା ଉପସ୍ଥାପନ କଲେ। ଶିକ୍ଷକମାନେ ମଧ୍ୟ ବହୁତ ଖୁସି ହେଲେ। ସବୁଠୁ ବଡ଼ କଥା ହେଲା, ଆମ ବିଦ୍ୟାଳୟଟା ସେହି ସମୟରେ ଯେତିକି ଯେଉଁ ଅବସ୍ଥାରେ ଥିଲା, ଶୈଶବ ଅବସ୍ଥାରେ ଥିଲା, ତାହା ଆଜି ପୂର୍ଣ୍ଣାଙ୍ଗ ହେବାରେ ଲାଗିଛି, ଯୁବକ ଅବସ୍ଥା ପ୍ରାପ୍ତ କରିଛି। ବିଦ୍ୟାଳୟର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଦେଖିଲା ପରେ ଖୁସି ଲାଗୁଛି। ଶିକ୍ଷକମାନଙ୍କର ଆଭିମୁଖ୍ୟ, ଆମ ବିଦ୍ୟାଳୟର ଯେଉଁ ରୂପରେଖ ବଦଳିଛି, ସେଥିପ୍ରତି ଆମେମାନେ ବହୁତ ଖୁସି ହେଲୁ। ତାପରେ ଶିକ୍ଷକମାନଙ୍କର ଗୋଟେ ଆମେ ଦୃଢ଼ୋକ୍ତି ପ୍ରକାଶ କଲୁ ଯେ ଆମର ଯେଉଁ 1997 ବ୍ୟାଚ୍ ଆମେ ବନ୍ଧୁ ମିଳନ ଆମେ ଯେଉଁ କରିଥିଲୁ, ଆମ ସାଙ୍ଗସାଥିମାନେ ଆମ ବ୍ୟାଚ୍ ତରଫରୁ ଏ ବିଦ୍ୟାଳୟକୁ ମୁକ୍ତ ହସ୍ତରେ ବିନା ଦ୍ୱିଧାରେ ସ୍କୁଲର ଡେଭଲପମେଣ୍ଟ ପାଇଁ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ତା'ର ଏକାଡେମିକ୍ ଏକ୍ସେଲେନ୍ସି ହେଉ, ଯେକୌଣସି ଫିଲ୍ଡରେ ଆମେ ଡେଭଲପମେଣ୍ଟ ପାଇଁ ଶିକ୍ଷକମାନଙ୍କ ସହିତ ହାତ ମିଳାଇ ଦୃଢ଼ୋକ୍ତି ପ୍ରଦାନ କଲୁ। ସେମାନଙ୍କୁ ଫିଜିକାଲ ସପୋର୍ଟ ଦେବୁ, ଫାଇନାନ୍ସିଆଲ ସପୋର୍ଟ ବି କରିବୁ ଏବଂ ସ୍କୁଲକୁ କେମିତି ଡେଭଲପ୍ କରିବୁ, ସେଥିପାଇଁ ଆମେମାନେ ରେଡ଼ି, ଗୋଟେ ପ୍ରତିଜ୍ଞା ଆମେ କମିଟମେଣ୍ଟ କଲୁ।